ଗମନାଗମନ ସୁବିଧା ଓ ସମୟ ଅପଚୟକୁ ରୋକିବା ଲାଗି ବିମାନ ଚଳାଚଳ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବିମାନ ଚଳାଚଳ ପାଇଁ ପଦକ୍ଷେପ ନିଆଯାଇଛି। ତେବେ ରାଜ୍ୟର ଅନ୍ୟତମ ପୁରାତନ ଏୟାରଷ୍ଟ୍ରିପ୍ ଭାବେ ରଙ୍ଗେଇଲୁଣ୍ଡାର ଅବସ୍ଥା ଯେମିତିକି ସେମିତି ରହିଛି। କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏୟାରଷ୍ଟ୍ରିପ୍? ଗଞ୍ଜାମ ଜିଲ୍ଲାରେ ଏୟାରଷ୍ଟ୍ରିପ୍ ନେଇ ଜୋର ଧରିଛି ଦାବି। ଏନେଇ ଆଜି ବ୍ରହ୍ମପୁରରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ମାନବ ଶୃଙ୍ଖଳ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ଦାବି ଜୋର ଧରିଛି, ଯାହା ସ୍ୱରୂପ ଆଜି ଦେଖିବାକୁ ମିଳିଛି ଯେ ବ୍ରହ୍ମପୁର ସହରରେ କିଭଳି ଭାବେ ମାନବ ଶୃଙ୍ଖଳର ଗୋଟେ ଷ୍ଟ୍ରାଇକ୍ ବା ଆନ୍ଦୋଳନ ଜାରି ରଖିଛନ୍ତି। ସିଧାସଳଖ ପଚାରିବା, କିଛି କର୍ମକର୍ତ୍ତା ରହିଛନ୍ତି ଯେ ନିଶ୍ଚିତ ରୂପେ ବ୍ରହ୍ମପୁର ସହରରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ରହିଛି, ତାକୁ ବୋଧହୁଏ କାର୍ଯ୍ୟକ୍ଷମ କରିବା ବା ସବୁଦିନିଆ ଏୟାରପୋର୍ଟ କରିବା ପାଇଁ ଆପଣଙ୍କ ଦାବି ରହିଛି। ତ କିଭଳି ଭାବେ ଆପଣଙ୍କର ଆନ୍ଦୋଳନ ରହିଛି ଏବଂ ସରକାରଙ୍କ ନିକଟରେ କ'ଣ ଦାବି ଆପଣ ଉପସ୍ଥାପନ କରିବା ଚାହିଁଛନ୍ତି?
ରଙ୍ଗେଇଲୁଣ୍ଡା ଏୟାରପୋର୍ଟକୁ ନୀତିଦିନିଆ କରିବା ଆମର ଉଦ୍ଦେଶ୍ୟ ନୁହଁ। ରଙ୍ଗେଇଲୁଣ୍ଡା ବ୍ରହ୍ମପୁର ୟୁନିଭର୍ସିଟି ଭିତରେ ଅଛି, ଆଉ ସେଇଟା ଆଗକୁ ଏକ୍ସପାନ୍ସନ୍ ବି ହେଇପାରିବନି। ସେଥିପାଇଁ ଆମେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ବ୍ରହ୍ମପୁରରେ ଡିମାଣ୍ଡ କରୁଛୁ, ଗୋଟେ ନୂଆ ଏୟାରପୋର୍ଟ ଡିମାଣ୍ଡ କରୁଛୁ ଗୋଟେ ବଡ଼ ଜାଗାରେ, ଯାହାଫଳରେ କି ତାର ଭବିଷ୍ୟତ ରହିବ, ଭବିଷ୍ୟତରେ ବଡ଼ ଏୟାରପୋର୍ଟ ହେଇପାରିବ।
ଦାବି ହେଉଛି ବ୍ରହ୍ମପୁରରେ ଏୟାରପୋର୍ଟ କରାଯାଉ, ତୁରନ୍ତ ଏୟାରପୋର୍ଟ କରାଯାଉ।
ଯେ ମାନବ ଶୃଙ୍ଖଳ ହିସାବରେ କିଭଳି ମାନବ ଶୃଙ୍ଖଳ ଚେନ୍ କରିଛନ୍ତି ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି ଯେ ନିଶ୍ଚିତ ରୂପେ ବ୍ରହ୍ମପୁର ସହରରେ ଗୋଟିଏ ବିମାନ ବନ୍ଦର ସ୍ଥାପନା କରିବା ନେଇ। ତେବେ ଏହାର ପ୍ରଭାବ, ଏହି ମାନବ ଶୃଙ୍ଖଳର ପ୍ରଭାବ ସରକାରଙ୍କ ଉପରେ କିଭଳି ଭାବେ ପ୍ରଭାବ ପଡ଼ୁଛି ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଆଗାମୀ ଦିନରେ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।